ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ସମୋସାର ରେସିପି ସେୟାର କରିବି। ସେଥିପାଇଁ ଆମେ 1 ଚାମଚ ଜିରା, 1 ଚାମଚ ପାନମଧୁରୀ, 1.5 ଚାମଚ ଧଣିଆ, 2ଟା ଶୁଖିଲା ଲଙ୍କା, ଅଧା ଚାମଚରୁ ବି ଅଳ୍ପ ଗୋଲମରିଚ ଆଉ ଶୁଖିଲା ଅଦା, ଯେଉଁଟାକି ଶୁଣ୍ଠି କହନ୍ତି, ସେଇଥିରୁ ଖଣ୍ଡେ ନେବି ଆଉ ଟିକେ କସ୍ତୁରୀ ମେଥି ଦେଇକି ତାକୁ ହାଲକା ଟିକେ ରୋଷ୍ଟ କରିଦେବି। ଉଷୁମରେ ରୋଷ୍ଟ କରାହେବ, ଗରମରେ ନୁହେଁ। ରୋଷ୍ଟ କଲା ପରେ, ଥଣ୍ଡା ହେଲା ପରେ ତା'ର ଗୋଟେ ପାଉଡ଼ର ପ୍ରିପେୟାର କରିଦେବି। ବି ଦେଖନ୍ତୁ, ସମୋସା ଫିଲିଂ ପାଇଁ ଆଳୁ, ଧନିଆ ପତ୍ର, ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା, ଅଦା ରସୁଣ କୋରା, ପିଆଜ ଆଉ ମଟର, ବାଦାମ ସବୁ ନେଇଯାଇଛି। ଏଠି ଯେଉଁ ଗୋଟା ଧଣିଆ ରଖିଥିଲି, ତାକୁ ଟିକେ କୁଟିଦେଲି। କୁଟିଦେଲା ପରେ ବାଦାମ ଫ୍ରାଏ କରିକି ସେଇ ତେଲରେ ହିଁ ଗୋଟା ଧଣିଆ ଯେଉଁ କୁଟିକି ରଖିଥିଲି ସେଇଟା, ଜିରା ଆଉ ପାନମଧୁରୀ ଆଉ ଅଦା ରସୁଣ ପେଷ୍ଟ ଆଡ଼୍ କରିକି ହାଲକା ଟିକେ ଫ୍ରାଏ ହେଲା ପରେ ପିଆଜ ଆଡ଼୍ କରିଦେଲି, ଭୃଷୁଙ୍ଗା ପତ୍ର, ଲଙ୍କା ଆଡ଼୍ କରିଦେଲି। ସେ ସବୁ ଜିନିଷ ଟିକେ ଭଲରେ ଫ୍ରାଏ ହେଲା ପରେ ଏଇଠି ଯେଉଁ ଫ୍ରୋଜେନ୍ ମଟର ରଖିଥିଲି, ତାକୁ ଟିକେ ପକାଇଦେଲି। ସିଏ ହାଲକା ଟିକେ ଫ୍ରାଏ ହେଲା ପରେ ଅଳ୍ପ ହଳଦୀ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ଯେଉଁ ମସଲା ଆମେ ପ୍ରିପେୟାର କରିକି ରଖିଥିଲେ, ସେଟାକୁ ଆଡ଼୍ କରିକି ଟିକେ ହାଲକା ଫ୍ରାଏ କରିଦେବା। କିଛି ସମୟ ଦେଖିବେ ଫ୍ରାଏ କରିବେ, ମସଲାଟା ଟିକେ ଭଲ ଭାବରେ ଫ୍ଲେଭର୍ ଆସିବା ପାଇଁକି। ଭଲ ଭାବରେ ଫ୍ରାଏ କଲା ପରେ ସେଥିରେ ଆମେ ଯେଉଁ ସିଝା କରି ଆଳୁ ରଖିଥିଲେ, ସେଟାକୁ ଖଣ୍ଡ ଖଣ୍ଡ କରି ପକାଇବା, କାହିଁକିନା ସମୋସା ଭିତରେ ଦେଖିଥିବେ ଗୋଟେ ଗୋଟେ ଖଣ୍ଡ ଆଳୁ ଥାଏ, ଯେଉଁଟାକି ବହୁତ ଭଲ ଲାଗେ। ଏବେ ଆମେ ଭଜା ହେଇକି ରଖା ହେଇଥିବା ବାଦାମ ଆଡ଼୍ କଲା ପରେ ଟିକେ ମସଲାଟା ଭଲ ଦେଖାଯିବା ପାଇଁକି ଟିକେ ଚିଲି ଫ୍ଲେକ୍ସ ଆଡ଼୍ କରିଦେଲି। ଲଙ୍କା ତ ଅଲରେଡ଼ି ଆଡ଼୍ କରିଥିଲି। ତାପରେ ଆମେ ଟିକେ ଚାଟ୍ ମସଲା ପକାଇଦେଲେ। ଚାଟ୍ ମସଲାଟା ଫିଲିଂର ଫ୍ଲେଭରକୁ ଆହୁରି ବଢ଼େଇ ଦିଏ। ଏବେ ଆମେ ସମୋସାର do prepare କରିବା। ତ ସମୋସାର do ମୁଁ ମଇଦାରେ ନୁହେଁ, ଅଟାରେ ପ୍ରିପେୟାର କରିଛି। ସେଥିପାଇଁ ଆମେ 1 କପ୍ ଅଟା, 2 ଚାମଚ ସୁଜି, ଟିକେ କଳା ଜିରା ନେଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇକି, ଟିକେ ତେଲ ଦେଇକି ପ୍ରଥମେ ଆମେ ଅଟାଟିକୁ ମୋହିମ ପ୍ରିପେୟାର କରିଦେବା। ମୋହିମଟା ହାତରେ ମୁଠା କରିକି ଦେଖି ଆପଣ ଜାଣିବେ ଭଲ ମୋହିମ ହେଇଯାଇଛି। ଏବେ ତାକୁ ସଫ୍ଟ do କରିକି ଅଧଘଣ୍ଟେ ରଖିଦେଲି। ଅଧଘଣ୍ଟେ ରଖିଲା ପରେ ବହୁତ ବଢ଼ିଆ ସଫ୍ଟ ହେଇଯାଇଥିଲା, ଆଳୁ ଫିଲିଂ ବି ଥଣ୍ଡା ହେଇଯାଇଥିଲା। ଏବେ ରୁଟି ଯେମିତି ବେଲା ହୁଏ, ଆମେ ସେଇଭଳିଆ ହିଁ ବେଲିଦେବା। ଏଥିରେ ଟିକେ ଆମେ କ'ଣ ମଇଦାରେ ଯେମିତି ବେଲିବା ପାଇଁ ଟିକେ ମୋଟା ରଖା ହେବ, ଏଥିରେ ବି ସେମିତି ହିଁ ରହିବ, ବିଶେଷ ମୋଟା ନୁହେଁ। ତ ଭଲ ଭାବରେ ବେଲି ସାରିଲା ପରେ ତାକୁ ଖଣ୍ଡ କରିଦେବା। ଦେଖନ୍ତୁ, ସେଇ ଫାଳ ପାଖଟିକୁ ଜଏଣ୍ଟ କଲି ପ୍ରଥମେ, ତାପରେ ଆଳୁର ଫିଲିଂ ଦେଇକି ତା ସାମ୍ନା ପଟ ଇଏରେ ଛୋଟ ଫୋଲ୍ଡ କରିକି ସବୁଯାକ ସମୋସାକୁ ରେଡ଼ି କରିଦେବା। ପାଣି ହାତ ଦେଇକି ରେଡ଼ି କରିବେ, ଯେଉଁଟାକି ମୁଁ ଏଠି ଦେଖେଇ ପାରିନି। ତ ସବୁ ଜିନିଷ ଏମିତି ଧୀରେ ଧୀରେ କରିକି ଆଉ ଗୋଟେ ବି ଫୋଲ୍ଡ କରିକି ଦେଖେଇଦେଲି। ଏଇଭଳିଆ ସବୁ ସମୋସାକୁ ଆମେ ରେଡ଼ି କରିଦେବା। ରେଡ଼ି ହେଲା ପରେ ଆମେ ପ୍ୟାନ୍ରେ ତେଲ ନେବା। ତେଲଟା ପୁରା ଲୋ ଫ୍ଲେମ୍ରେ ଟିକେ ହାଲକା ଉଷୁମ ହେଇଥିବ। ଉଷୁମ ହେଲା ପରେ ଆମେ ସବୁ ସମୋସାକୁ ପକାଇକି ତାକୁ ହାଲକା ଉଷୁମରେ ହିଁ ଫ୍ରାଏ ହେବା ପାଇଁ ଦେବା। ସେ ସେଇଥିରେ ହିଁ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଆଉ ଏଠି ଦେଖନ୍ତୁ, ଆମ ସମୋସା ଅଳ୍ପ ଫ୍ରାଏ ହେଇଯାଇଛି। ଏଠି ଦେଖିବେ ସାଉଣ୍ଡ ଆପଣ।
ସମୋସା ହେଇଯାଇଛି ପୁରା ରେଡ଼ି। ବାଏ।